କରୋନାର ଦ୍ୱିତୀୟ ଲହର କମୁନି, ବରଂ ଲମ୍ବି ଚାଲିଛି। ସଂକ୍ରମଣର ଶୀର୍ଷରେ ମୟୂରଭଞ୍ଜ ଜିଲ୍ଲା। ସର୍ବାଧିକ ପଜିଟିଭ୍ ହାର 17.5%। ସଂକ୍ରମଣ ବଢ଼ୁଥିବା ଜିଲ୍ଲା ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରଣନୀତି। ସର୍ଭେଲାନ୍ସ, ଟେଷ୍ଟିଂ, ଟ୍ରାକିଂ ସହ ଟ୍ରିଟମେଣ୍ଟ ଉପରେ ଫୋକସ୍। ଭୟଭୀତ ନ ହୋଇ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଅମାନିଆ ବିଜେପି ନେତା ପୁଣି ଭାଙ୍ଗିଲେ କୋଭିଡ ନିୟମ। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଧାରଣାସ୍ଥଳରେ ଗାଇଡଲାଇନ୍ ମାନିଲେନି ଅଂଶୁମାନ ମହାନ୍ତି। ବ୍ଲକ ସମ୍ମୁଖରେ 25 କହି ଠୁଳ କଲେ 100ରୁ ଅଧିକ କର୍ମୀ। ତହସିଲଦାର କହିଲେ ନେଇନାହାନ୍ତି ଅନୁମତି, ତଦନ୍ତ କରି ନିଆଯିବ କାର୍ଯ୍ୟାନୁଷ୍ଠାନ। ଅନ୍ଧବିଶ୍ୱାସର କରୁଣ ପରିଣତି, ଚେଙ୍କ ଚିକିତ୍ସା ନେଲା ଯୁବକଙ୍କ ଜୀବନ। କେନ୍ଦୁଝର ଜିଲ୍ଲା କଇଁସାରୀ ଗାଁରେ ଅଭାବନୀୟ ଘଟଣା। ଯକ୍ଷ୍ମା ରୋଗ ପାଇଁ 34 ବର୍ଷୀୟ ବିକାଶ ଦେହୁରୀଙ୍କୁ 500 ଚେଙ୍କ। ବଢୁଥିଲା ଯନ୍ତ୍ରଣା, ଚେଙ୍କ ନେବା ପରେ ଗଲା ଜୀବନ। ଜିତିଗଲା ମମତା, ହାରିଗଲା ମା। ସାପ କବଳରୁ ଶିଶୁକୁ ବଞ୍ଚାଇବାକୁ ଯାଇ ମା ମୃତ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦେଉଳବାଡ଼ ଗାଁରେ ଅଭାବନୀୟ ଘଟଣା। ଶିଶୁପୁତ୍ର ଶୋଇଥିବା ବେଳେ ସେଜକୁ ଆସିଥିଲା ବିଷଧର ନାଗ। ନାଗକୁ ହାତରେ ଟାଣି ଆଣିଲେ ମା। ସାପ କାମୁଡ଼ାରେ ମା ମୃତ, ଶିଶୁ ସୁରକ୍ଷିତ। ଡ୍ୟାନ୍ସିଂ ଅବତାରରେ ବିଓ ମ୍ୟାଡାମ। ଲୋକଙ୍କ ମେଳରେ ବିନା ମାସ୍କରେ ନାଚିଲେ କୁଡୁମୁଲୁଗୁମା ବ୍ଲକ ଶିକ୍ଷାଧିକାରୀ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ପ୍ରତିଶ୍ରୁତି। ନୂଆପଡ଼ା ଜିଲ୍ଲାରେ ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ। ଅନଲାଇନ୍ ଓ ୟୁଟ୍ୟୁବ୍ କ୍ଲାସ୍ରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କୁ ପାଇଲଟ ପ୍ରୋଜେକ୍ଟରେ ପାଠପଢ଼ା। ଜିଲ୍ଲା ପ୍ରଶାସନର ମଞ୍ଜୁରୀ ପରେ ଗାଁ ଗାଁରେ ଶିକ୍ଷାଦାନ ଆରମ୍ଭ। 10 ଲେଖାଏଁ ପିଲାଙ୍କୁ ନେଇ କୋଭିଡ ନିୟମରେ ପଢ଼ାଉଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ପ୍ରଶାସନକୁ ଅଭିଭାବକଙ୍କ ପ୍ରଶଂସା। ମୌସୁମୀର ଲୁଚକାଳି, ଆଷାଢ଼ ଅଧାରେ ବି ସ୍ୱାଭାବିକଠାରୁ କମ୍ ବର୍ଷା। ବଲାଙ୍ଗୀର ଜିଲ୍ଲାରେ ଜମି ଫାଟି ଆଁ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଓ ଧାମନଗରରେ ଆରମ୍ଭ ହୋଇପାରୁନାହିଁ ଚାଷ କାମ, ପଡ଼ିପାରୁନି ତଳି। ଚାଷୀଙ୍କୁ ଘାରିଲାଣି ଚିନ୍ତା। ଜିଲ୍ଲା କୃଷି ଅଧିକାରୀ କହିଲେ କେନାଲରେ ଶୀଘ୍ର ଛଡ଼ାଯିବ ପାଣି। ଏବଂ 2 ଦିନ ପରେ ଘୋଷଯାତ୍ରା। ଶ୍ରୀମନ୍ଦିରରେ ନବଯୌବନ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। କରୋନା ପାଇଁ ଭକ୍ତ ବଞ୍ଚିତ। ସେପଟେ ମହାପ୍ରଭୁଙ୍କ ପାଇଁ ସୋଲ ଫୁଲ ଟାହିଆ ପ୍ରସ୍ତୁତିରେ ଲାଗିଛନ୍ତି ଖୋର୍ଦ୍ଧାର କାରିଗର ପରିବାର। ଧଳା ସୋଲରେ ସୁନ୍ଦର ସୁନ୍ଦର ଫୁଲ। କହିଲେ ମହାପ୍ରଭୁଙ୍କ ସେବା କଲେ ମିଳୁଛି ଆନନ୍ଦ।